ମୁଖ୍ୟମନ୍ତ୍ରୀ ଆଜି ବନ୍ୟା ପ୍ରପୀଡ଼ିତ ସମ୍ବଲପୁର ଜିଲ୍ଲାର ଧମା ଗାଁ ଲୋକଙ୍କୁ ସିଧାସଳଖ ଭେଟିଛନ୍ତି। ଗାଁର 50 ଜଣଙ୍କୁ ମୁଖ୍ୟମନ୍ତ୍ରୀ କ୍ଷତିପୂରଣ ବାବଦରେ ଚେକ୍ ବଣ୍ଟନ କରିଛନ୍ତି। ତେବେ ସିଣ୍ଡୋଲ ପ୍ରକଳ୍ପକୁ ନେଇ ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଗସ୍ତ। ହେଲିକପ୍ଟରରୁ ଓହ୍ଲାଇ ସେ ସିଧା ଯାଇଥିଲେ ସମ୍ବଲପୁର ଜିଲ୍ଲା ଧମା ଗ୍ରାମ ପଞ୍ଚାୟତକୁ। ସେଠାକାର ଲୋକମାନଙ୍କ ସହ ସିଧାସଳଖ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ପରେ ଧମା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 50 ଜଣଙ୍କୁ ଘର ଭଙ୍ଗା ସାହାଯ୍ୟ ବାବଦରେ 2000 ଟଙ୍କା ଲେଖାଏଁ ଓ ମରାମତି ପାଇଁ 1500 ଟଙ୍କା ଓ ଚାଉଳ କମ୍ବଳ ବଣ୍ଟନ କରିଥିଲେ। ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
Recent floods, which have been very heavy in this area, and people will get the appropriate funds for house damage. Also, we'll certainly see about the rabi crops, I mean what seeds are required, all that, and other requirements because of the floods. Relief material has been given from the beginning, food, medicine, and polythene, etc.
Sindol ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛନ୍ତି କିଛି ବିଜେପି କର୍ମୀ। କଳା ପତାକା ପ୍ରଦର୍ଶନ କରୁଥିବା ବିଜେପିର 3 ଜଣଙ୍କୁ ପୋଲିସ ଥାନାରେ ଅଟକ ରଖିଛି।
ମୁଖ୍ୟମନ୍ତ୍ରୀ ଯେନ୍ ସମ୍ବଲପୁର ଆଇଥିଲା, ଆମର ଡିମାଣ୍ଡ ହେଲା ଆମର ଯେନ୍ ସିଣ୍ଡୋଲ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ ଯେନ୍ ଚୁକ୍ତିନାମା କରିଛନ୍ ତାକୁ ବାତିଲ କରାଯାଉ ବୋଲିକିରି ଆମର ଗୋଟେ ଡିମାଣ୍ଡ। ଏମଓୟୁକୁ ବାତିଲ କରବା ଲାଗି ଆମେ ବିକ୍ଷୋଭ କରୁ।
ବନ୍ୟା ଛାଡ଼ିଯିବାର ଅନେକ ଦିନ ପରେ ମୁଖ୍ୟମନ୍ତ୍ରୀ ଧମା ଅଞ୍ଚଳ ପରିଦର୍ଶନ ପାଇଁ ଆସିଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସମ୍ବଲପୁରରୁ ସରୋଜ ପାଢ଼ୀଙ୍କ ରିପୋର୍ଟ, କନକ ଟିଭି।